ପାଖକୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। ରୋଗୀଙ୍କୁ ଟେକି ଟେକି ନେଲେ ପରିବାର ଲୋକେ। ସରକାରଙ୍କ ପକ୍ଷରୁ ଖର୍ଚ୍ଚ କରାଯାଉଛି ରାସ୍ତା କାମ ପାଇଁ କୋଟି କୋଟି ଟଙ୍କା, ହେଲେ ଗାଁକୁ କିନ୍ତୁ ହୋଇପାରୁନାହିଁ ରାସ୍ତା। ଫଳକ ହୋଇଛି, ରାସ୍ତା ନିର୍ମାଣର ଶେଷ ତାରିଖ ମଧ୍ୟ ସରିଛି, ହେଲେ ଆରମ୍ଭ ହୋଇପାରୁନାହିଁ ରାସ୍ତା କାମ। ଗାଁକୁ ପଶିପାରିଲା ନାହିଁ ଆମ୍ବୁଲାନ୍ସ। ରୋଗୀଙ୍କୁ ଟେକି ଟେକି ନେଲେ ପରିବାର ଲୋକେ, କିନ୍ତୁ ଚିକିତ୍ସାଳୟରେ ପହଞ୍ଚିବାର କିଛି କ୍ଷଣ ପରେ ଚାଲିଗଲା ରୋଗୀଙ୍କ ଜୀବନ। ହଁ ଆଜ୍ଞା, ଆମେ କୌଣସି ଉପାନ୍ତ ଅଞ୍ଚଳର କଥା କହୁନାହୁଁ। ଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ମ୍ୟୁନିସିପାଲିଟିର ୱାର୍ଡ ନମ୍ବର 19ର 62 ଓ ବଳିବିନ୍ଦା ଅଞ୍ଚଳର ମଧ୍ୟବର୍ତ୍ତୀର କଥା। ଗାଁକୁ ଯିବା ଆସିବା ପାଇଁ କିଛି ବିପୁଳ ପରିମାଣର ସରକାରୀ ଜମି, ହେଲେ ତାହା ଏବେ ଜବରଦଖଲକାରୀଙ୍କ କବ୍ଜାରେ। ତେଣୁ 2021 ମସିହାରେ ରାସ୍ତା ନିର୍ମାଣ ପାଇଁ ସରକାରୀ ସ୍ତରରେ ଟେଣ୍ଡର କରାଯାଇ ଫଳକ ଲଗାଯାଇଥିଲେ ମଧ୍ୟ ଷଣ୍ଢ ସାହି ବସ୍ତିଠାରୁ ପୁଷ୍ପଇ ପୋଖରୀ ପର୍ଯ୍ୟନ୍ତ ହୋଇପାରୁନାହିଁ ରାସ୍ତା। ଫଳକ ମାରିଦେଇ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ମଧ୍ୟ ନିଘୋଡ଼ ନିଦ୍ରାରେ। ଜବରଦଖଲକାରୀଙ୍କୁ ହଟାଇବା ପାଇଁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ତତ୍ପରତା ଦେଖାଉନଥିବା ବେଳେ ଗାଁକୁ ଆମ୍ବୁଲାନ୍ସ ପଶିପାରୁନଥିବାରୁ କେମିତି ଚିକିତ୍ସା ପାଇଁ ଟେକି ଟେକି ନେଉଛନ୍ତି ରୋଗଗ୍ରସ୍ତ ବୃଦ୍ଧଙ୍କୁ, ତାର କରୁଣ ଦୃଶ୍ୟ। ପୁଣି ଥରେ କହି ରଖୁଛୁ ଦର୍ଶକ ବନ୍ଧୁ, ୱାର୍ଡ ନମ୍ବର 19ର ବିକଳ ଚିତ୍ର। କହିବା ବାହୁଲ୍ୟ, ଏହି ରୋଗଗ୍ରସ୍ତ ବୃଦ୍ଧ ଜଣକୁ ଟେକି ଟେକି ନେଇ ଆମ୍ବୁଲାନ୍ସରେ ରଖି ଡାକ୍ତରଖାନାକୁ ନେବାରେ ରୋଗୀକୁ ବିଳମ୍ବ ହୋଇଥିବାରୁ ଅକାରଣେ ଚାଲିଗଲା ବୃଦ୍ଧଙ୍କ ଜୀବନ। ଏବେ ପ୍ରଶ୍ନ, ଏହି ୱାର୍ଡକୁ ରାସ୍ତା ନିର୍ମାଣ ପାଇଁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଏଷ୍ଟିମେଟ୍ କରିବା ପୂର୍ବରୁ ଓ ଟେଣ୍ଡର ସାରି ଫଳକ ମାରିବା ପରେ ବି କାହିଁକି ହଟାଇଲେ ନାହିଁ ସରକାରୀ ଜମି ଦଖଲ କରିଥିବା ଲୋକମାନଙ୍କୁ? 2021ରେ ରାସ୍ତା ନିର୍ମାଣ କରିବା ନେଇ ସ୍ପଷ୍ଟ ଚିତ୍ର ଥିବାବେଳେ କେବେ ହେବ ଏହି ଗାଁକୁ ରାସ୍ତା? ନା ରାସ୍ତା ପାଇଁ ଅକାଳରେ ଯିବ ଅନେକ ଜୀବନ?
ଚାନ୍ଦମଣି ବେହେରା।
ଆପଣଙ୍କର ଏଇଠି ଆମେ କିଛି ଦିନ ପୂର୍ବରୁ ଦେଖିଥିଲୁ, ଜଣେ ରୋଗୀକି ଏଠି ଟେକି ଟେକିକି ନେଉଥିଲେ ଏବଂ ସେ ମେଡ଼ିକାଲରେ ପହଞ୍ଚିବା ପୂର୍ବରୁ ତାଙ୍କର ଅକାଳ ମୃତ୍ୟୁ ମଧ୍ୟ ହେଲା। ଯେହେତୁ ରାସ୍ତାଟେ ନାହିଁ, ରୋଗୀମାନେ ଯିବା ଆସିବାରେ ଅସୁବିଧା ହେଉଛି, ତେଣୁ ଇଏ ହେଉଛି ଗାଁର ସମସ୍ୟା ନା ସମସ୍ୟା ନୁହେଁ? ଆପଣ କ'ଣ ଭାବୁଛନ୍ତି?
ସମସ୍ତେ ସମସ୍ୟା।
ଏଇଟା ସମସ୍ତଙ୍କର ସମସ୍ୟା।
ଏ ପାଖରେ ହାଇ ରୋଡ଼ ହଉ, ଏପଟର ପିଚ ରୋଡ଼ ହଉ।
ଶୁଣନ୍ତୁ।
ଏତିକି କରିଛନ୍ତି, ଗାଡ଼ି ଗୋଟେ ଯାଇପାରୁନି, ସଡ଼କ କରିଛନ୍ତି। ଦେଖ ଏଇ ଦେଖ, ଏଇଠି ଦେଖିଯିବ, ଗୋଟେ ଗାଡ଼ି ଏଇ ତାର ଆମ୍ବୁଲାନ୍ସ କେମିତି ନେବେ? ତମେ ଏପଟର ଦେଖ, ସେଇ ନାଗିରେ ଆଗର ଆମେ ଅଟକେଇଛୁ। ଏପଟର ବାହାରୁ, ସେପଟର ବାହାରୁ, ଏପଟର ବି ଗାଡ଼ି ଯାଉ, ଏପଟର ବି ଗାଡ଼ି ଯାଉ, ଏପଟର ବି ଯାଇପାରିବେନି। ଅନନ୍ତୁ ଟିକେ ସାରେ, ଅନନ୍ତୁ, ଅନନ୍ତୁ, ହଁ।
କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା ହେଇଛି, ଆମେ ଆମ ଗୋଟେ ରୋଗୀ ମରିବା ବେଳକୁ ଗୋଟେ ଆମ୍ବୁଲାନ୍ସ ଆସିପାରୁନି। ଆମର ରାସ୍ତା ହେବା ପାଇଁ ଇଏ ହେଇଥିଲା, ତାକୁ କରେଇ ଦେଉନାହାନ୍ତି ଦୁଇଟା ଲୋକ।
କିଏ କରିଦେଉନାହାନ୍ତି ରାସ୍ତା?
ଏଇ ପାଗଲା ବେହେରା ଏବଂ ଇଏ ବାବୁଲି ବାରିକ।
କ'ଣ ପାଇଁ କରିଦେଉନାହାନ୍ତି?
କରେଇ ଦେଉନାହାନ୍ତି। ସେ ସରକାର ଜାଗାକୁ ତାକୁ ଘେରାଉ କରିକି ଆମମାନଙ୍କୁ ହଇରାଣ କରୁଛନ୍ତି। 100 ଘର, ପ୍ରାୟ 100 ଘର হবে ଏ ବାଟେ ଗତାଗତି ରାସ୍ତା, ଆଉ ରୋଗୀ ଗୋଟେ ଯିବା ପାଇଁ କୌଣସି ଆମ୍ବୁଲାନ୍ସ ଯାଇପାରୁନି। ତେଣୁକରି ଆମେ ଆପତ୍ତି କରୁଛୁ ସରକାରକୁ ଯେ ଆମ ରାସ୍ତାଟା ସୁନିଶ୍ଚିତ ହେଇଯାଉ।
ଏ ବିଷୟରେ ବିଧାୟକ କି ଅଫିସର କାହିଁ କିଛି କହିଲେନି, ଜଣେଇଲେନି ଆପଣ?
ମ୍ୟୁନିସିପାଲିଟିକି ଜଣା ହେଇଛି।
କ'ଣ କହିଲେ ସେ?
ସେ କହିଲେ ଆମେ ବୁଝିଦେମୁ, ନୋଟିସ୍ ପଠେଇଦେଲେ, ଆଉ କିଛି ତାଙ୍କର ଆସିବା ଯିବା। ଆଁ, ନଭେମ୍ବର 1ର।
ଫଳକରେ ଆମେ ଦେଖୁଛୁ ଲେଖା ହେଇଛି ଆପଣଙ୍କର ପଇସା ସାଙ୍କସନ୍ ହେଇଛି 3,47,000 କେତେ ଟଙ୍କା। କ'ଣ ସେ ପଇସା କ'ଣ ହେଲା କ'ଣ?
ନା, ସେ ପଇସା କ'ଣ ହେଲା ଆମେ କିଛି ଜାଣିପାରୁନୁ। ରାସ୍ତା ଫେରେଇ ଦେଲେ ଆଉ ଏମାନେ କୁଦାଲ ଉଞ୍ଚେଇଲେ ଯେ କଣ୍ଟ୍ରାକ୍ଟର ଧରିଥିଲା, କହିଲା ତ ମଥା ହାଣିଦେବୁ। କାଉନସିଲରକୁ କହିବା ବେଳକୁ ଏ ବାବଦର କାଉନସିଲର କହୁଛି, କହିଲା ସବୁଆଡ଼ୁ କାଢ଼ ଆଉ ଏ ତାପରେ ରାସ୍ତା ହେବ। ବୁଝୁଛି କାହିଁ?
ନା, ମାନସୀ ବାରିକ। ଆଉ ଏଠିକି ଆସିପାରୁନି ଗୋଟେ ଆମ୍ବୁଲାନ୍ସ ଗାଡ଼ି ଆସିପାରୁନି। ଗୋଟେ ରୋଗର ପଇଲା, ଗୋଟେ ଘଟଣା ହେଲା, ଆମ୍ବୁଲାନ୍ସ ଗାଡ଼ି ଆସିପାରୁନାହିଁ। ଏଠି 2 ଜଣ ହେଇକି ମାନେ ରାସ୍ତା ବନ୍ଦ କରୁଛନ୍ତି। ରାସ୍ତା ବି ଆସିଥିଲା ପୁଷ୍ପପୁଖରୀ ପାଖରେ, ଟ୍ରାକ୍ଟର ଗାଡ଼ି ଭଲ ମନ୍ଦ ଟୋଟାଲି ଆସିପାରୁନାହିଁ। ଆଜି ହେଉଛି ରୋଗର ପଇଲା, ଗୋଟେ ଆମ୍ବୁଲାନ୍ସ ଗାଡ଼ି ଆସିପାରୁନାହିଁ। ଆଉ 2 ଜଣ ହେଇକି ଯେ ରାସ୍ତାଟାକୁ ବନ୍ଦ କରୁଛନ୍ତି। ଯେ ରାସ୍ତା ଆସିଥିଲା, ରାସ୍ତା ବି ବନ୍ଦ କରୁଛନ୍ତି ଆଉ କରେଇ ଦେଉନାହାନ୍ତି। ମଣିଷ ବି ରୋଗର।
ମୁଖ୍ୟ ଦାବି କ'ଣ ରହୁଛି ଆପଣଙ୍କର?
ମୁଖ୍ୟ ରାଗି ଯେ ଏଇ ଯେ ରାସ୍ତାଟା ହେଇଯାଉ, ଯେ ଆମ୍ବୁଲାନ୍ସ ଆସିବ କି ଗାଡ଼ି ଘୋଡ଼ା ଆସିବ କି ଗୋଟେ ଚଳିପାରିମୁ କି। 10 ବର୍ଷ ହେଲା ଗାଡ଼ି ଘୋଡ଼ା ବି ଆସୁଥିଲା, ଟୋଟାଲି ଆସିପାରୁନାହିଁ। ଯିଏ ହେଉଛି ଟୋଟାଲି ବନ୍ଦ କରିଦେଉଛନ୍ତି। ଯିଏ 2 ଜଣ ଲୋକ, 2 ଜଣ ଲୋକ ଯୋଗୁରୁ ଆମେ ଏଠି 25 ଜଣ ଲୋକ ଏଠି ପରିବାର ଏଠି ହଇରାଣ ହେଉଛୁ।
ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।